ଦେଖିବେ ମୋ ନୂଆ ଡ୍ରେସରେ କେତେ।
ନିଅ, ଏଇଟା ନିଅ, ଧର, ପିଅ, ନିଅ, ଏଇ ନିଅ।
ଭେଜ ବିରିୟାନୀ, ଯେହେତୁ ଶନିବାର ଆଜି ଭେଜ ବିରିୟାନୀ ହେଉଛି।
ଆଜ କରିଦେଇଛନ୍ତି ବିରିୟାନୀ। ଆଉ ବିରିୟାନୀର ଲୁକ୍ ତ ଦେଖନ୍ତୁ, କେତେ ସୁନ୍ଦର ଲୁକ୍।
ସ୍ପେଶାଲ ବାର୍ଥଡେ ସ୍ପେଶାଲ ଆଜି ମୋର ଡ୍ରେସ୍ ସପିଂ ହେଲା ତାର। ବାବୁନ ଖୁସି ବାଇ। ହାଇ, ହ୍ୟାଲୋ, ନମସ୍କାର, welcome back to Ranu Official Vlog। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ନୂଆ ଫ୍ରେଶ୍ ବ୍ଲଗ୍ରେ ମର୍ଣ୍ଣିଂରୁ। Good morning, good morning Babu.
ଚିପିକି ଧରି କହୁଛି ଗୁଡ୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ।
ଭାଇ।
ଗୁଡ୍ ମର୍ଣ୍ଣିଂ କହ।
ମୋ ତଣ୍ଟି ଚିପିକି ଧରି କହୁଛି ଗୁଡ୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ କହ ମାନେ କୁହ। ଇଏ ହେଉଛନ୍ତି ଆମ ମହାନ୍ତି ବାବୁ। ତ ଚାଲନ୍ତୁ, ଆଜି ସ୍ପେଶାଲ ଆମର ଆଇଟମ୍ ହେଉଛି, ଯାହାକି ମୁଁ ଆଗେ ଫାଷ୍ଟରୁ ମର୍ଣ୍ଣିଂରୁ ସେୟାର କରିନେବି କ'ଣ ସ୍ପେଶାଲ ଆଇଟମ୍ ହେଉଛି। ଆସନ୍ତୁ ଦେଖିବା ଆଉ ସ୍ପେଶାଲ ଆଇଟମ୍ ପାଇଁ କ'ଣ କ'ଣ ରେଡି ହେଉଛି। ଫାଷ୍ଟରେ ତ ବହୁତ ଖୁସିର କଥା, ଆମର ମ୍ୟାନେଜର ସାହେବ ରୋଷେଇରୁ ଆସିଯାଇଛନ୍ତି। ସେ ଫାଷ୍ଟ ଏଣ୍ଟ୍ରିରେ ମୁଁ ଆପଣଙ୍କୁ ଆଗେ ସେୟାର କରିଦେଉଛି। ଆମ ଦିଦି ଗାଁରୁ ବିଦାୟ ନେଇଛନ୍ତି, ଯେମିତିକି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ରାତିରେ ହିଁ ଆସିଥିଲେ। ତ ଏବେ ଫାଷ୍ଟରେ ମୁଁ ଏଣ୍ଟ୍ରି କରିଦେଉଛି ତାଙ୍କ ସହିତ, କାହିଁକିନା ଇଣ୍ଟ୍ରୋଡକ୍ସନ ଆଗେ କରିନେବା, ତାପରେ କ'ଣ ହେଉଛି ଆଜି ନୂଆ ଦେଖିବା। ଆଉ ନା କଣ ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ ମାମା। ଦେଖ, କ'ଣ ଖାଉଛ? ହଁ, କାଜୁ ଖାଉଛନ୍ତି। ହାଇ। ତ ଫାଇନାଲି ଆମ ରୋଷେଇଆଳ ମ୍ୟାନେଜର ବାବୁ ଆସିଗଲେ। ଏଠି ଟିକେ ଫାଙ୍କା ମିଳିଲା। ବିଲୁଆଇ ଅଧା ବସିଥିଲେ, ମୁଁ ଟିକେ ଅଧା ବସିଥିଲି ଏ କିଚେନରେ। ତ ତାଙ୍କର ମନକୁ ଯିବନି, ଯେମିତି କୁରୁମା ନା କ'ଣ ଗୋଟା କରନ୍ତି, ସେ ତାଙ୍କର କରୁଥିଲେ। ଯେମିତି ଗୁରୁବାର ସେ ଦିଟା ଆଇଟମ କରିଥିଲେ। ତ ତେଣୁ କରିକି ଆଜି ସ୍ପେଶାଲ ଆଇଟମ କ'ଣ ହଉଛି ସେ ହିଁ କହିବେ। କ'ଣ କହିଦିଅ?
ଭେଜ ବିରିୟାନୀ, ଯେହେତୁ ଶନିବାର ଆଜି ଭେଜ ବିରିୟାନୀ ହେଉଛି।
ଆଜି ହଉଛି ଏତେ 2 ଦିନ ହେଲା ସେ ଗାଁକୁ ପଳେଇ ଯାଇଥିଲେ, ଭେଜ ବିରିୟାନୀ ଖିଆ ନଥିଲା ସେ ଆଜି।
ଭଲ ଖାଇବା ଖାଉଥିଲା।
ଗାଁରେ ମଟନ ଚିକେନ ହଉଥିଲା, କିନ୍ତୁ ଇଏ ତା ଭେଜ ବାଲା ନା, ତ ଭେଜ ହିଁ ଖାଆନ୍ତି, ମଟନ ଚିକେନ ତାଙ୍କର ଚଳେନି। ତ ଆସୁ ଆସୁ ଚାଲି ଯାଇଛି। ଏବେ ପନିର ଛଣା ହଉଛି।
ମାନେ ଆମର ସବୁ ଥରକ ପରିବା ପଡିକି ହୁଏ, ଆଜି କଣ ଆଣିଛନ୍ତି?
ପନିର କାଜୁ ଫାଜୁ ଆସିଛି।
ପନିର?
କାଜୁ।
ପନିର ପଡେ।
ପନିର ପଡେ।
କାଁ ଭାଁ ଆଉ।
ସବୁବେଳେ ପଡେ, ଖାଲି ଗୋଟାଏ ଜିନିଷଟା ନୂଆ ପଡୁଛି। ଏଇଟା ହଉଛି ଇଏ କଣ ହଉଛି ଏଇଟା କାଜୁ। ତଥାପି ତାତିଗଲା କିରେ? ତ ଆଜି ବିରିୟାନୀ, ଭେଜ ବିରିୟାନୀର ପ୍ଲାନିଂ ଚାଲିଛି, ଆଉ ଯାହାର କି ଦିଦି ରୋଷେଇ କରୁଛନ୍ତି। ଆଉ ଏଠି ସେଥିରେ କଟାକଟି କରିସାରିଲେଣି, ବଟାବଟି କ'ଣ କରୁଛନ୍ତି ସବୁ। ଆରେ ଚାଉଳ ଏଠି ଭେଦା ହେଇଯାଇଛି। ଆଉ କୁଆଡ଼େ ଗଲା କିରେ ପରିବା? ଓହୋ, ପରିବା ଏଇଠି ତାର କାଟି କୁଟି ସାରିଲାଣି। ଆଉ ଦେହରେ ସବୁ ଆଇଟମ୍ ଭେରାଇଟି ପଡ଼ିଯାଇଛି, ତ କ୍ୟାପ୍ସିକମ୍ ପାଖରୁ ଗାଜର ପାଖରୁ ଏସବୁ। ଯାହାର ଆଜି ସ୍ପେଶାଲ ଆଇଟମ୍ ହେଉଛି ଭେଜ୍ ବିରିୟାନୀ ନା କ'ଣ? ତ ଚାଲନ୍ତୁ, ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ। ଭେଜ୍ ବିରିୟାନୀ ସହିତ ଏଇନା ତାଙ୍କୁ ଘଣ୍ଟେ ଲାଗିବ, କରିନିଅନ୍ତୁ। ତା ଭିତରେ ଆମେ କ'ଣ ଏପଟ ସେପଟ କରିନେବା। ଚାଲନ୍ତୁ ଆଉ ନା କ'ଣ ବାବୁନ? ଚାଲ, bye bye, ready, all the best. କରିଦେଇଛନ୍ତି ବିରିୟାନୀ। ଆଉ ବିରିୟାନୀର ଲୁକ୍ ତ ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ତା ସହିତ ଏଠି ଆମର ଯେତେବେଳେ ବିରିୟାନୀ ହୁଏ, ଏମାନଙ୍କ ପାଇଁ, ଖାସ କରି ଏମାନଙ୍କ ପାଇଁ ଆଳୁ ଭର୍ତ୍ତା ତ କମ୍ପଲସରି, ଆଉ ଡାଲି ବି କମ୍ପଲସରି। ଆଉ ହେଉଛି ଆମର ଦହି ପାଣି, ଆଉ ଏଇଟା ନିହାତି ଜରୁରୀ। ଆଉ ତ ଆମର ରେଡ଼ି। ତ ଏବେ ଚାଲନ୍ତୁ ଆଉ ଖାଇ ନେବା। ଆଉ ଦିଦି ତାଙ୍କର ଏଠି ଖାଉଛନ୍ତି ବସିକି। କେମିତି ଟେଷ୍ଟ ହେଇଛି କରିକି ଆଗେ ଖାଇଚାଲି।
ଭୋକ ଜୋରେ।
ତ ଖାଇଦେଲେ।
ସଇଲାଣି ଆସିକି।
ତ ଆମେ ଚାଲ, ଆମେ ଟିକେ ଏଇନା ନେଇକି ଯିବା, ଖାଇଦେବା। ଆଉ ଆସ, କିଏ ଖାଇବ ଆସ, କେମିତି ଖାଇବେ।
ଆସନ୍ତୁ ଦେଖିବେ ମୋ ନୂଆ ଡ୍ରେସରେ କେତେ ଆଶ୍ଚର୍ଯ୍ୟ ହଉଛନ୍ତି। କେତେ ଡ୍ରେସ୍ ପୁରା ତ ମୋର ନୁହଁ, କେତେ ଆଶ୍ଚର୍ଯ୍ୟ।
ଏଇଟା ଯୋଉ ଆସିଲା ଦିନଠୁ ସିଏ ଆଉ ପୁରା ରଖେଇ ଦଉନାହାନ୍ତି। ମାମା, ମୋର ସବୁ ବାହାର କରିଦିଅ, ମୋର ନୂଆ ଡ୍ରେସ୍ ଅଲଗା କରିଦିଅ, ପୁରୁଣା ଡ୍ରେସ୍ ଅଲଗା କରିଦିଅ। ତ ମୁଁ ଭାବି ଭାବି ତାକୁ 2 ଦିନ ହେଲା ରଖିଛି। ଏବେ ସବୁ ଚାଲିଛି, ସବୁ ନୂଆ ପୁରୁଣା, କାହିଁକିନା ଖରା ଦିନ ଯେହେତୁ ଆସିଲାଣି, ଖରାର ଅଲଗା ଡ୍ରେସ୍ ବାହାରିବ। ତ ଚାଲୁ, ସବୁ ରେଡି କରିଦବା। ହାଇ ଫ୍ରେଣ୍ଡସ୍, ତ ଏବେ ସବୁ ଶୋଇ ସାରିକି ମାନେ ଖରା ଭଳିଆ। ତ ଆଜି ଦିଦି ଫାଷ୍ଟ କରୁଛନ୍ତି କ'ଣ? ପୋଡ଼ ପିଠା। ପୋଡ଼ ପିଠା ହେଇଛି ପ୍ରେସରରେ ଏଠି। ତ ତାଙ୍କର ସେ ତ ଖରା ଭଳିଆ କାମ ସାରିଦେଇଛନ୍ତି। ପୋଡ଼ ପିଠା ଓ ୟମି ୟମି। ଯେହେତୁ ରଜ ଆଉ ମାସେ ରହିଲା, ରଜ ଦେଢ଼ ମାସ ରହିଲା, କିନ୍ତୁ ମୋ ଜନ୍ମଦିନ କାଲି, ସେଥିପାଇଁ ମୁଁ କାଲି ଆଗରୁ ଆଜି ଖାଇଦେଉଛି ପୋଡ଼ ପିଠା। ହେଲା, ଆସୁ ଆସୁ ଯାହା ହଉ ବିରିୟାନୀ ପାଟିଟେ ଆଉ ପୋଡ଼ ପିଠାଟେ।
ସ୍ପେଶାଲ ବାର୍ଥଡେ ସ୍ପେଶାଲ ଆଜି ଦିଆଗଲା ଗିଫ୍ଟ। ଆଉ ମୋର ଆଜି କେକ୍ କଟା ହେଲା ପୋଡ ପିଠାରେ ହେଲା, ଖାଲି ତାପରେ କେକ୍ କଟା ହବ। ତ ବଢ଼ିଆ ସୁନ୍ଦରଟେ ହେଇଛି। ମତେ ଟିକେ ଦେଲେ କେନ୍ତା ଟେଷ୍ଟ ହେଇଛି। ହଁ ଭାଇ, କେଦାର ଭାଇ ଜମା ଖାଉନାହାନ୍ତି।
ଜମା ଛୁଉଁନାହାନ୍ତି।
ମୋ ଧନ, thank you ମାଇ ବଚ୍ଚା, thank you ମୋ ଧନ। ମୁଁ ଶୋଇଥିଲି ବୋଲି ପାଣି ନେଇକି ଆସିଛି ଟିକେ। ଆଉ ଟିକେ ପୁରେଇଲୁନୁ ଗୁଡ଼କଣି।
ମିଠା ଟିକେ।
ମିଠା ମାନେ ଆମ ପାଇଁ ଏଇଟା କିନ୍ତୁ ଠିକ୍, ଏଇଟା ଠିକ୍।
ଏଇଟା ଅଧିକା ମିଠା ହେଲେ ନା।
ଆମେ ଟିକେ ଅଧିକ ମିଠା ଖାଉ। ଆମେ ଟିକେ ଅଧିକ ନା, ମିଠା ତ ଠିକ ବଢିଆ ହେଇଛି। ଆମେ ଟିକେ ଅଧିକ ମିଠା ଖାଉ।
ମିଠା ତ ଠିକ, ମାନେ ଚଳିବ କିନ୍ତୁ।
ଆମର ଝୁଅ ଆଣିକି ଦେଲା ଗ୍ଲୁକୋଣ୍ଡି ପାଣି। ଓହୋ, ଧନ୍ୟବାଦ। ଆଜି ସବୁ ସ୍ପେଶାଲ ଆଇଟମ୍। ଆଜି ସେ ଖୁସିରେ ବାବୁଙ୍କର କିଛି ନୂଆ ଆସିବ, ନୂଆ ତାକୁ କହିପାନି ହେଲା।
ନୂଆ ଗାନା।
କଣ ପୋଡପିଠା ମୁଁ ଖାଇଦେଲି।
ପ୍ଲିଜ କୁହ।
ହଁ, ବାବା, ତ ସ୍ପେଶାଲ ପୋଡ ପିଠା ବାର୍ଥଡେ ସ୍ପେଶାଲ। ତାର ମୋର ବାର୍ଥଡେ 2 ଦିନ ଏପଟ ସେପଟ କିନ୍ତୁ।
ମୋର ପଣା ସଂକ୍ରାନ୍ତି ପୂର୍ବ ଦିନ, ମାସନ୍ତ ଦିନ, ଆଉ ମାନେ ଝାମୁ।
ମୋର 11, ତୋର କେତେ? 14?
ହୁଁ, 14ରେ ସଂକ୍ରାନ୍ତି, 13।
13 ମାନେ 11 13।
ଯେତେବେଳେ ମୁଣ୍ଡକୁ ଉଠିଲା ସେତେବେଳେ ହେଲା।
ଯେତେବେଳେ ମୁଣ୍ଡକୁ ହେଲା। ଏଇଟା କିନ୍ତୁ ମୋ ଏଇଟା ଆମ ଦି ଜଣଙ୍କ ସ୍ପେଶାଲ ପୋଡ ପିଠା ଆଗରୁ ହେଇଗଲା।
ଏଇଟା ମୋର ପ୍ଲାନିଂ ନଥିଲା। କଣ ହେଲା
ଆଉ ତ ଯେହେତୁ ମୋର କାଲି ଅଛି।
ମାମା।
କଲର ଅଲଗା ହେଇଯାଉଛି।
ମାମା।
ଗୋବର ଧଳି।
ଏଇ ଆମର କଦଳୀ ପତ୍ର।
କଦଳୀ ପତ୍ର କେତେ କଷ୍ଟରେ ଚୋରି କରିକି ବି ହେଲା। ଇଏ ବି ଚୋର। କଦଳୀ ଏଠି ଭୁବନେଶ୍ୱର ମିଳିବା ବହୁତ କଷ୍ଟ। ଏଠି ଜଣଙ୍କର ଅଛି, ସେ ପାଟି କରନ୍ତି, ପାଟି କରନ୍ତି, ତ ସେଥିଲାଗି ଗୋଟେ ମାଗିକି ଦେଇଛନ୍ତି ଆଉ ଗାଧୁଆଳିଆ କରିଦେଇଛନ୍ତି। ଆଉ ବଢିଆ ଖାଇଦବା। ଆଉ ଆସନ୍ତୁ କି।
Yummy yummy.
Yummy yummy. ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ତ ହାଇ ଫ୍ରେଣ୍ଡସ୍, ତ ଯେମିତିକି ମୁଁ କହିଥିଲି କି ଆମର କିଛି ବାବୁଙ୍କ ପାଇଁ ନୂଆ ଆସିବ, ତ ସେଥିପାଇଁ ଆମେ ବାହାରି ଯାଇଛୁ ଏବେ ତିନି ଜଣ। ତ ତାଙ୍କର କିଛି ନୂଆ ଆସିବାର ଅଛି, ଆଉ କ'ଣ ଆସୁଛି ତ ଚାଲନ୍ତୁ ଆପଣମାନଙ୍କ ସହିତ ପୁରା ଦେଖେଇବି, ସେୟାର କରିବି। ଆଉ ଆସନ୍ତୁ ଦେଖିବା ବାର୍ଥଡେ। ଏବେ ଫାଇନାଲି ଆମେ ଆସିଯାଇଛୁ ଜଗନ୍ନାଥ ସୋରୁମ୍। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆଜି ଆଣିବାର କ'ଣ ଅଛି ସ୍ପେଶାଲ? ଆଜି କିଛି ଅଛି ବାବୁଙ୍କ ପାଇଁ ଆସିବ। ଯେହେତୁ ମୋ ପାଇଁ ସପିଂ ବହୁତ ସାରା ହେଇଯାଇଥିଲା ଆଉ ତାଙ୍କ ପାଇଁ ହେଇନି, ତ କିଛି ସ୍ପେଶାଲ କିଛି ଆସିବାର ଅଛି। ତ ଆଉ ଡେରି ନ କରିକି ଚାଲନ୍ତୁ, ଏବେ ଏଇନା ମାର୍କେଟ ଆମେ ପଳେଇ ଆସିଛୁ। ତାଙ୍କ ପାଇଁ କିଛି ନେଇ ଆସିବା ଗୋଟେ ନୂଆ କିଛି ଆଉ ନା କ'ଣ? କ'ଣ ଆଣିବା ଆଜି? ତ ସେ କହିଦେଲେ ତାଙ୍କର ପାଉଁଜି। ତାଙ୍କର ପାଉଁଜି ବହୁତ କମ୍ ଦିନ ଯାଏ, 3 ମାସରୁ 4 ମାସ ହାଏଷ୍ଟ, 4 ମାସ ତାର ଗୋଟେ ଲେଖା ଚେଞ୍ଜ ହୁଏ। ତ ଆଜି ତାର ପାଉଁଜିଟା ବି ଛିଣ୍ଡି ଯାଇଛି, ତ ଭାବିଲି ଗୋଟେ ଆଜି ନେଇଯିବା। ଆଉ ତ ଆସନ୍ତୁ ଯିବା ଭିତରକୁ ଏବେ। ଆଉ ତ ଏବେ ଆମେ ଆସିଯାଇଛୁ। ମାମା, ଏ ମାମା, ହାଇ। ତ ବାବା ଆସିଲେ ତାଙ୍କର। ତ ଏବେ ଆସିଯାଇଛୁ କିଛି ସପିଂରେ। ଶୁନ କ'ଣ ତ ବାବୁଙ୍କର କିଛି ନୂଆ ଜିନିଷ ଯାଉଛି ଆଜି। କ'ଣ ଯାଉଛି ତ ସେସବୁ ମୁଁ ଆପଣଙ୍କୁ ଦେଖେଇଦେବି। ବାବା, ପଇସା ପଇସା।
ଝିଅଟା ଏଟିଏମ୍ ଶିଖିନି, ସିଏ ତାକୁ ଭିଡ଼ିଓ କଲ୍ କରୁଛି ଯେ ସିଏ କହିଲା ଆଉ ଜାଣିବାକୁ।
କାଇଁ ତମେ କହିଦେଲନି?
ମୁଁ କାଇଁ କହିବି, କଣ ଦରକାର?
ଭଉଣୀ, ଜାଣିନ ଯଦି ଦିଅ, ମୁଁ କହିଦଉଛି ଭାଇ ତୁମର। ତ ଏଠି ଆମର ଭାଇଙ୍କ ଦୋକାନରୁ ଏବେ ଚାଲିଛି ଟିକେ ସପିଂ। କ'ଣ ଗୋଲ୍ଡ ସପ୍ ହଉଛି କି କ'ଣ ଗୁନୁଆଲି ସପ୍ ହଉଛି?
ମେରା ପାଉଁଜି।
ମେରା ପାଉଁଜି। ତ ମୋର ଜନ୍ମଦିନ କିନ୍ତୁ ତାର ସପିଂ ହେଲା। ମୋର ଡ୍ରେସ୍ ସପିଂ, ତାର ବଡ଼ ସପିଂ। ହଉ ତ ଇଏ ବୋଉ।
କାଟିଲେ, ସେପଟେ କାଟିଲେ।
100 ନହେଲେ 100।
100 କଲେ ଲସ୍, ମୁଁ ପାଇବିନି।
ଗୋଟେ ଯୋଉ ବ୍ଲଗରେ ନାଁ ଆସିଯିବନି ହେଲା, ବ୍ଲଗରେ ନାଁ ଆସିଯିବ। ମୁଁ ଭାଇକି ଦେଖେଇଦେବି ପୁରା ହେଲା, ମତେ କାଟୁନାହାନ୍ତି ବୋଲି। ହଉ, ଭାଇଙ୍କ ଦୋକାନ ସମସ୍ତେ ଆସିବେ ହେଲା। ଏବେ ମତେ 100 ଟଙ୍କା ରିଟର୍ନ ଦେଲେ, ଜମା 200 ମାଗିଥିଲି, 100 ଟଙ୍କା ଦଉଛନ୍ତି। ସେଟା ବିଲ୍ କରିଦିଅନ୍ତୁ। ମୁଁ ବାବୁଙ୍କର ଯିବ ପାଉଁଜିଟା କ'ଣ ଦେଖେଇ ଦଉଛି। ପାଉଁଜି ଏବେ ଯାଉଛି ତାଙ୍କର ସପିଂ। ସସ୍ପେନ୍ସ ହେଇ ହେଇ ଫାଇନାଲି ତାଙ୍କର କିଣା ହେଇଗଲା। ମୋ ବାର୍ଥଡେରେ ତାର ସପିଂ ନାଇଁ, ଯେହେତୁ ମୋର ଡ୍ରେସ୍ ସପିଂ ହେଲା ତାର। ବାବୁନ ଖୁସି ବାଇ, ଖୁସି ଖୁସି। ତ ଇଏ ଅଛି ଭାଇଙ୍କର ଦୋକାନ, କେମିତି ଦେଖେଇ ଦଉଛି। ପାଉଁଜିଟା ଅଛି ବା।
ଇଏ ହେଉଛି। ଆଉ ମୋତେ କିଛି ଫରକ ପଡ଼ୁନି, କାହିଁକିନା ତାର ଜମାରୁ 3-4 ମାସରେ ଗୋଟେ ଲେଖା ପାଉଁଜି ଯାଏ। 3 ମନ୍ଥର, 3 ମନ୍ଥ 4 ମନ୍ଥରେ ଗୋଟେ ଲେଖା ପାଉଁଜି ଯାଏ। ତ ଇଏ ଏବେ କେତେ ପ୍ରାଇସ୍ ପଡ଼ିଲା ଯାର ବିଲ୍ ମୁଁ ଦେଖେଇଦେବି।
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି। 5000 ନାଇଁ, ଏବେ ରେଟ୍ ଅନୁସାରେ ତ ଏବେ ହେଇଗଲାଣି। ଆଉ ତ ନିଅ ବାବୁନ, ନିଅ, ତମେ ଖୁସି ହେଇଯାଅ। ଧର, ଏବେ ପିନ୍ଧି ଦିଅ।
ପିନ୍ଧିଦିଅ।
4 ମାସରେ ଗୋଟେ ଲେଖା ପିନ୍ଧୁଛି ଆଉ 4 ମାସରେ, 4 ମାସ ହିଁ ଯାଉଛି ଗୋଟେ ପାଉଁଜି। ଆଉ ପିନ୍ଧା ପିନ୍ଧି ହୁଅ, ଆଉ ମୁଁ ଗୋଟେ ବିଲିଂ କରେ। ଆଉ ଚାଲନ୍ତୁ। ଫାଇନାଲି ଆମେ ତ ରହିଲାନି, ତମର ସପିଂ ହେଇଗଲା?
ସରିଗଲା।
ସରିଗଲା। କ'ଣ ଆସିଗଲା? ପାଉଁଜି ତ ଆସିକି ତାକୁ ପିନ୍ଧି ସାରିଲେ ନାଇଁ, ତ ପିନ୍ଧା ସରିଗଲା। ଏବେ ଆସି କ'ଣ ପାଇଁ, ଏବେ କ'ଣ ପାଇଁ ରହିଛ ମାମା? ଏବେ ଜୁସ୍, ଫ୍ରୁଟ୍ ଆଉ ଜୁସ୍।
ଫ୍ରୁଟ ଜୁସ୍।
କୋଉ ଜୁସ୍ ପିଉଛ ତମେ? କୋଉ ଜୁସ୍?
ଫଳ ଜୁସ୍।
ଫଳ ଜୁସ୍, ଫ୍ରୁଟ୍ ଜୁସ୍। ତାଙ୍କର ମିକ୍ସ ଜୁସ୍ ତାଙ୍କର ବହୁତ ପ୍ରିୟ। ତ ଆସିକି ନା ଟିକେ ମିକ୍ସ ଜୁସ୍ ପିଉଛନ୍ତି। ଚାଲନ୍ତୁ, ଆଜି ତ ଏମିତି ସ୍ପେଶାଲ କିଛି ତ ଆଜି ଦିନଟା ଏମିତି କିଛି ରହିଲା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏବେ ମ୍ୟାଡ଼ାମଙ୍କର ତାଙ୍କର ବହୁତ ପ୍ରିୟ ହେଉଛି ଫ୍ରୁଟ୍ ଜୁସ୍, ତାଙ୍କର ମିକ୍ସ ଜୁସ୍ ଉପରେ ତାଙ୍କର ବହୁତ ସବୁ ପ୍ରିୟ। ତ ଇଏ ହେଉଛି ତ ଯେହେତୁ ନ୍ୟାଚୁରାଲ୍, ଏଇଟା ସବୁ ଖାଇଲେ କିଛି ଦେହ ଖରାପ ନାହିଁ। ଆଉ ମାଜା ଫାଜା ପିଇଲେ ସେ ଦେହ ସବୁ ବହୁତ ଅସୁସ୍ଥ ହେଇଯାଉଛି, ପ୍ରାୟତଃ ବଟଲରେ ପ୍ୟାକିଂ ହେଇଯାଉଛି, ବହୁତ ଖରାପ। ଛୋଟ ପିଲା ଖାଇବା ପାଇଁ ମୁଁ ଯେତେବେଳେ ବି ତାକୁ ବାହାରକୁ ଆଣେ, ଏଇ ଜୁସ୍ ଉପରେ ହିଁ ଦେଇଦିଏ, ଯେଉଁଟାକି ଭଲ ସବୁଠୁ। ତ କ'ଣ କେମିତି ଅଛି? ୟମି। ଆଉ ବାବୁନ ତାଙ୍କର ପିଆ ଚାଲିଛି। ଆଉ ସାଇଡ଼୍ରେ ଦୁଇ ଜଣ ବସିଛନ୍ତି ପିଲା, ସେ ଆମେ ଜାଣିନୁ। ସେ ଏଠି ଆଖପାଖରେ ତାଙ୍କ ମା ମାନେ ଗୋଟେ କାମ କରୁଛନ୍ତି, ସାଇଡ଼୍ରେ ବସିଛନ୍ତି। ସେ ପୁରା ଅନେଇଛନ୍ତି ଯେମିତି ଝିଅକୁ। ତ ମୁଁ ସେଠି କହିଲି, ଆଉ ରହିତ ତୁମମାନଙ୍କୁ ଗୋଟେ ଦେଉଛି ଟିକେ, ସେ ତାଙ୍କୁ ତାଙ୍କ ପାଇଁ ଦେଇଛି ଅର୍ଡ଼ର। ଇଏ ତାଙ୍କର ପିଇବାରେ ବ୍ୟସ୍ତ ଅଛନ୍ତି, ଇଏ ଶୁଣିବାର ନାହିଁ। ନେ। ଆସ୍ତେ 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 ଆସ୍ତେ। ନିଅ, ପିଇଦିଅ ପିଇଦିଅ। ତମର ସଇଲା ମାମା? ସଇଲା? ପିଇଦିଅ ପିଇଦିଅ, ଭଲ ଲାଗୁଛି? ଗୁଡ୍ ଗୁଡ୍, ପିଇଦିଅ। ଏଇଥ ନିଅ, ଧର, ପିଅ, ନିଅ, ଏଇ ନିଅ। ହେଲା, ରେଡି? ଏଇ ଏମିତି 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 ପିଅ। ଚାଲନ୍ତୁ, ଆଜି ତ ମୁଁ ତାଙ୍କୁ ପେଇ ଦେଉଥିଲି, ତାଙ୍କ ମାମା ଆସିକି ପହଞ୍ଚିଗଲେ। ତାଙ୍କ ମାମା ବୋଧେ କାମ କରୁଥିଲେ ଏଇଠି, ମାମା ଆସିକି ପହଞ୍ଚିଗଲେ। ଭାଇ ଭଉଣୀ ବସିଛନ୍ତି। ତ ଏମିତି ସବୁ ଦେଖିଲେ ବହୁତ ମନ ଦୁଃଖ ହୁଏ, କାହିଁକିନା ଆମ ପିଲାଙ୍କୁ ଆମେ କେତେ ସଉକରେ ବଢ଼ଉଛୁ କ'ଣ ନାହିଁ। ତ ଏମିତି ବହୁତ କିଛି ଲୋକ, ଛୋଟ ପିଲା ଅଛନ୍ତି, ଯାହାକି ନିଜର ସୁଖ ବି ମେଣ୍ଟେନ୍ କରିପାରୁନାହାନ୍ତି ବହୁତ। ଆମେ ତ ତା ବେଟରରେ ବହୁତ ବେଟର୍ ଅଛୁ। ତ ଏମିତି ଦେଖିଲେ ବହୁତ ଦୁଃଖ ଲାଗେ। ଫାଇନାଲି ତାଙ୍କ ମା ଆସିଗଲେ ଆଉ ଟିକେ ପିଆଇ ଦେଉଛନ୍ତି ତାକୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟସରେ ଜଣାଇବେ। ଆଜି କମେଣ୍ଟରେ ତ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯାହାକି ମୋତେ ବହୁତ ସାରା ବହୁତ ଭଲ ଲାଗୁଛି। ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ସେ ତାଙ୍କର ପିଉଛନ୍ତି ସବୁ ତିନି ଜଣ ମିଶିକି ସେଠି। ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବା। Bye bye, love you all and Jay Jagannath, good night.